ମେଡିକାଲ କଲେଜ ଏବଂ ହସ୍ପିଟାଲରେ ମଙ୍ଗଳବାର ବିଳମ୍ବିତ ରାତିରେ ଅଭାବନୀୟ ଘଟଣା ଘଟିଛି। ଭୁଲ ଇଞ୍ଜେକ୍ସନରୁ 5 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଆଇସିୟୁରେ 3, ହସ୍ପିଟାଲ ବେଡ୍ରେ 2 ଜଣଙ୍କ ଜୀବନ ଯାଇଛି। ଇଞ୍ଜେକ୍ସନ ଦିଆଯିବାର କିଛି ସମୟ ପରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏକ ଅଭାବନୀୟ ଖବର, ଭୁଲ ଇଞ୍ଜେକ୍ସନ ନେଇଛି 5 ଜୀବନ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଏଇଭଳି ଏକ ଦୁର୍ଭାଗ୍ୟଜନକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ମଙ୍ଗଳବାର ବିଳମ୍ବିତ ରାତିରେ ଅଭାବନୀୟ ଘଟଣା ଘଟିଛି। ଭୁଲ ଇଞ୍ଜେକ୍ସନ ଯୋଗୁଁ 5 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ଏ ଦିଗରେ ତଦନ୍ତ ଆରମ୍ଭ ହୋଇଛି। ଯେହେତୁ ଭୁଲ ଇଞ୍ଜେକ୍ସନରୁ 5 ଜଣଙ୍କ ମୃତ୍ୟୁ ହୋଇଛି, ଆଇସିୟୁରେ 3 ଜଣଙ୍କୁ ଇଞ୍ଜେକ୍ସନ ଦିଆଯାଇଥିଲା ଏବଂ ହସ୍ପିଟାଲ ବେଡ୍ରେ ମଧ୍ୟ 2 ଜଣଙ୍କୁ ଇଞ୍ଜେକ୍ସନ ଦିଆଯାଇଥିଲା। ଏମିତି ମୋଟ 5 ଜଣଙ୍କୁ ଇଞ୍ଜେକ୍ସନ ଦିଆଯାଇଥିଲା। ଭୁଲ ଇଞ୍ଜେକ୍ସନ ଯୋଗୁଁ 5 ଜଣଙ୍କ ଜୀବନ ଚାଲିଯାଇଛି, ଯାହାକୁ ନେଇ ସେଠାରେ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ଏବଂ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ତ ତାକୁ ନେଇକି ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷ ଛାନଭିନ ମଧ୍ୟ କରୁଛନ୍ତି। କିନ୍ତୁ ଏହାକୁ ନେଇକି ରୋଗୀଙ୍କ ସମ୍ପର୍କୀୟମାନେ ତୀବ୍ର ବିରୋଧ କରିଛନ୍ତି ଏବଂ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାକୁ ନେଇ ପ୍ରତିବାଦ ମଧ୍ୟ କରିଛନ୍ତି। ହେଉଛି ପୁରା ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେତେବେଳେ ଭୁଲ ଇଞ୍ଜେକ୍ସନ ଯୋଗୁଁ 5 ଜଣଙ୍କର ଜୀବନ ଚାଲିଯାଇଛି। ମଙ୍ଗଳବାର ବିଳମ୍ବିତ ରାତିରେ ଏକ ଅଭାବନୀୟ ଘଟଣା ଘଟିଛି। ଆଇସିୟୁରେ 3 ଜଣଙ୍କୁ ଦିଆଯାଇଥିଲା ଭୁଲ ଇଞ୍ଜେକ୍ସନ। କେବଳ ସେତିକି ନୁହେଁ, ହସ୍ପିଟାଲ ବେଡ୍ରେ ମଧ୍ୟ 2 ଜଣଙ୍କୁ ଇଞ୍ଜେକ୍ସନ ଦିଆଯାଇଥିଲା। ଏମିତି ମୋଟ 5 ଜଣଙ୍କୁ ଭୁଲ ଇଞ୍ଜେକ୍ସନ ଦିଆଯିବାରୁ 5 ଜଣଙ୍କର ମୃତ୍ୟୁ ହୋଇଛି। ତ ଯାହାକୁ ନେଇକି ମଧ୍ୟ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ବରିଷ୍ଠ ଅଧିକାରୀ ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। କେଉଁ ପରିସ୍ଥିତିରେ ଦିଆଗଲା, କେମିତି ଦିଆଗଲା, ତ ଏସବୁ ଦିଗକୁ ନେଇକି ଅନୁଧ୍ୟାନ ମଧ୍ୟ କରାଯାଉଛି। ତ୍ରିଲୋଚନ ମହାରଣା ଆମ କୋରାପୁଟ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ତ୍ରିଲୋଚନ, ଏକ ଦୁର୍ଭାଗ୍ୟଜନକ ଅଭାବନୀୟ ଖବର, ଯେତେବେଳେ ଭୁଲ ଇଞ୍ଜେକ୍ସନ ଯୋଗୁଁ ପାଞ୍ଚ ଜଣଙ୍କ ଜୀବନ ଚାଲିଯାଉଛି, କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଲା? ହସ୍ପିଟାଲ କର୍ତ୍ତୃପକ୍ଷ ବର୍ତ୍ତମାନ ଏହାକୁ ନେଇକି କ'ଣ କହୁଛନ୍ତି?
ନିଶ୍ଚିତ ଭାବେ ଯଦି କହିପାରିବା, ଗତକାଲି ବିଳମ୍ବିତ ରାତିରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରେ ଭୁଲ ଇଞ୍ଜେକ୍ସନ ପାଇଁ ଚାଲିଗଲା 5 ରୋଗୀଙ୍କ ଜୀବନ। ରୋଗୀଙ୍କ ସମ୍ପର୍କୀୟ ଯାହା ଅଭିଯୋଗ କରିଛନ୍ତି, ଅଭିଯୋଗ ଅନୁସାରେ ଗତକାଲି ବିଳମ୍ବିତ ରାତିରେ ନର୍ସ ଇଞ୍ଜେକ୍ସନ ଦେବା ପରେ ରୋଗୀମାନେ ଛଟପଟ ହେଇଥିଲେ। ଛଟପଟ ହେବାର 15 ମିନିଟ ଭିତରେ 5 ରୋଗୀଙ୍କ ଜୀବନ ଚାଲି ଯାଇଥିଲା। କିଛି ସମୟ ଭିତରେ 5 ଜଣ ରୋଗୀ ଆଖି ବୁଜିଥିଲେ। ନର୍ସଙ୍କ ଭୁଲ ଇଞ୍ଜେକ୍ସନ ପାଇଁ ରୋଗୀଙ୍କ ଜୀବନ ଗଲା ବୋଲି ଯାହା ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ କରୁଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି 5 ସବୁକୁ ଜବତ କରି ଅଧିକ ତଦନ୍ତ କରୁଛି। ଗୋଟେ ପଟେ ଦେଖିବା ଯଦି ଶହୀଦ ଲକ୍ଷ୍ମଣ ପୂର୍ବରୁ ମୁଖ୍ୟ ଶାସନ ସଚିବ ମଧ୍ୟ ଆସିଥିଲେ, ଭିଜିଟ କରିଥିଲେ, ରୋଗୀମାନଙ୍କ ସହିତ ଆଲୋଚନା କରିଥିଲେ। କାରଣ ଯେହେତୁ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଥା ଯଦି କହିବା, କୋରାପୁଟ ଅବିଭକ୍ତ କୋରାପୁଟ ସମେତ ବାହାର ରାଜ୍ୟ ଛତିଶଗଡ଼ ମଧ୍ୟ ଏଠି ନିର୍ଭର କରୁଛି। କିନ୍ତୁ କର୍ତ୍ତୃପକ୍ଷଙ୍କ ଅବହେଳା ରହୁଛି, ଡକ୍ଟର ମାନଙ୍କ ଅବହେଳା ରହୁଛି। ଅବହେଳା ପାଇଁ ବିଭିନ୍ନ ସମୟରେ ରୋଗୀ ମଧ୍ୟ ହଇରାଣ ହଉଛନ୍ତି। ଏନେଇ ବାରମ୍ବାର ଆମେ ମଧ୍ୟ ନ୍ୟୁଜ 18 ମାଧ୍ୟମରେ ମଧ୍ୟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ବାସ୍ତବ ଚିତ୍ର ମଧ୍ୟ ଦେଖିଛୁ। ଏନେଇ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେଇପାରିନାହିଁ, ଫୋନ ଉଠାଉନାହାନ୍ତି। ଏନେଇ ପୋଲିସ କରୁଛି। ବର୍ତ୍ତମାନ ମେଡିକାଲ ପୋଲିସ ଛାଉଣି ହେଇଯାଇଛି ଯଦି କହିପାରିବା।
ବାରମ୍ବାର ଦେଖିବା କି ଅବହେଳାର ଚିତ୍ର ମଧ୍ୟ ପୂର୍ବରୁ ଅନେକ ଥର ସାମ୍ନାକୁ ଆସିଛି। ପୁଣି ଦେଖିବା କି ନର୍ସଙ୍କର ଭୁଲ ଇଞ୍ଜେକ୍ସନ ଯୋଗୁଁ ଆଜି 5 ଜଣଙ୍କ ନିଜର ଜୀବନ ଆଜି ଚାଲିଯାଇଛି। ତ ଏହାକୁ ନେଇକି କିଛି ବରିଷ୍ଠ ଅଧିକାରୀ ବର୍ତ୍ତମାନ ତଦନ୍ତ ଆରମ୍ଭ କଲେଣି କି? କାହିଁକି ନା ଏଭଳି ଭୁଲ ଇଏ ଅତ୍ୟନ୍ତ ଗୋଟେ ବଡ଼ ତ୍ରୁଟି ବୋଲି କୁହାଯିବ। ନର୍ସ କୋଉ ପରିସ୍ଥିତିରେ ଭୁଲ ଇଞ୍ଜେକ୍ସନ ଦେଲେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି ଏବଂ ଏ ଅନେକ ପ୍ରଶ୍ନ ବର୍ତ୍ତମାନ ଉଠିଲାଣି ତ୍ରିଲୋଚନ।
ନିଶ୍ଚିତ ଭାବେ ଯଦି କହିପାରିବା, ବର୍ତ୍ତମାନ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳ କିଛି ସମୟ ପରେ ଘଟଣାସ୍ଥଳକୁ ଯିବେ, ନିଜେ ଅନୁଧ୍ୟାନ କରିବେ। କାରଣ ବାରମ୍ବାର ଯେତେବେଳେ ତାଗିଦ କରାଯାଉଛି, କର୍ତ୍ତୃପକ୍ଷଙ୍କୁ ତାଗିଦ କରାଯାଉଛି, କର୍ତ୍ତୃପକ୍ଷ କୌଣସି କର୍ଣ୍ଣପାତ କରୁନାହାନ୍ତି। କେତେବେଳେ ମୂଷା ବାହାରୁଛି ତ କେତେବେଳେ ପେସେଣ୍ଟ ମାନଙ୍କୁ ଦୁର୍ବ୍ୟବହାର କରାଯାଉଛି। ବିଭିନ୍ନ ସମୟରେ ତ ମେଡିକାଲ ଉପରେ ରୋଗୀ ଜଣେ ନିର୍ଭର କରୁଛି, ଦୂର ଦୂରାନ୍ତରୁ ଆସୁଛି, ମେଡିକାଲ ଉପରେ ଯେତେବେଳେ ଭରସା କରୁଛି, କିନ୍ତୁ ସେଇ ଅନୁସାରେ ମେଡିକାଲରେ ଟ୍ରିଟମେଣ୍ଟ ମିଳୁନି। ଆଉ ଗୋଟେ ପ୍ରତି ବୈଠକରେ ବିଧାୟକ ମାନେ ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ରେଫରାଲ ମେଡିକାଲ ଭାବେ ବି ଗଣାଗଲାଣି। କାରଣ ଯେତେବେଳେ ଗୋଟେ ଛୋଟ ପେସେଣ୍ଟ ଆସୁଛି, ତାକୁ ମଧ୍ୟ ବିଶାଖାପାଟଣା ହଉ କି ଆପଣଙ୍କର ବ୍ରହ୍ମପୁର, କଟକ, ଭୁବନେଶ୍ୱର ରେଫର କରାଯାଉଛି। କିନ୍ତୁ ମନମାନି ଏଠି ଡାକ୍ତରଙ୍କ କଥା କହିବା ମନମାନି, କର୍ତ୍ତୃପକ୍ଷଙ୍କ କଥା ମନମାନି, ସମସ୍ତେ ମନମାନି ଚଲେଇଛନ୍ତି। ରୋଗୀଙ୍କ କଥା କେହି ଚିନ୍ତା କରୁନାହାନ୍ତି। କାଲି ଯାହା ବାସ୍ତବ ଚିତ୍ର ବି ଆମେ ଦେଖାଉଛୁ, 5 ଜଣ ରୋଗୀଙ୍କ ଜୀବନ ଚାଲିଗଲା, ଏଥିପାଇଁ ଦାୟୀ କିଏ ବୋଲି ବର୍ତ୍ତମାନ ପ୍ରଶ୍ନ ଉଠିଛି।
ନିଶ୍ଚିତ ଭାବରେ ତ୍ରିଲୋଚନ, ତ ମେଡିକାଲ କର୍ତ୍ତୃପକ୍ଷଙ୍କର ଏଭଳି ମନମାନି ଯୋଗୁଁ ଆଜି ଆମେ କହିପାରିବା କି ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି ବୋଲି। ଆପଣ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଛନ୍ତି କି? ସେ ଏ ଦିଗରେ କିଛି ପ୍ରତିକ୍ରିୟା ରଖିଛନ୍ତି କି?
ନିଶ୍ଚିତ ଭାବେ ଆମେ ଏ ନେଇକି କର୍ତ୍ତୃପକ୍ଷ ସହିତ ଆଲୋଚନା କରିବାକୁ ଚେଷ୍ଟା କରୁଥିଲେ ମଧ୍ୟ ସେ କୌଣସି ଫୋନ ଉଠାଉନାହାନ୍ତି। ଆଉ ପୂର୍ବରୁ ମଧ୍ୟ ଯେକୌଣସି ମେଡିକାଲରେ ଯେକୌଣସି ଅସୁବିଧା ଏ ନେଇକି ଆମେ ଆଲୋଚନା କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ କୌଣସି କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ବି ଦେଉନାହାନ୍ତି, କାରଣ ସେମାନେ ମନମୁଖୀ କାର୍ଯ୍ୟ କରୁଛନ୍ତି। ମେଡିକାଲର ରୋଗୀଙ୍କ ପ୍ରତି ସେମାନଙ୍କର କୌଣସି ଦରଦ ନାହିଁ। ସେମାନେ ମେଡିକାଲରେ ଚାକିରି କରୁଛୁ, ଦରମା ବି ମୋଟାଙ୍କ ଦରମା ଉଠାଉଛନ୍ତି, କିନ୍ତୁ ରୋଗୀମାନଙ୍କ ପ୍ରତି କୌଣସି ସେମାନଙ୍କର ଆନ୍ତରିକତା ନାହିଁ। ମେଡିକାଲ ଆପଣ ଦେଖିବେ, ମେଡିକାଲ ଚାରି ପାଖ ଯାକ ଦୁର୍ଗନ୍ଧରେ ଫାଟି ପଡୁଛି। ମେଡିକାଲ ସିକ୍ୟୁରିଟି ବି ସେମିତି କିଛି ନାହିଁ। ମନ ଇଚ୍ଛା କର୍ତ୍ତୃପକ୍ଷ ରାଜ କରୁଛନ୍ତି। ଇଞ୍ଜେକ୍ସନ ବି ନର୍ସ ମାନେ ମନ ଇଚ୍ଛା ଦଉଛନ୍ତି। ଯେତେବେଳେ ପେସେଣ୍ଟ ଭରସାରେ ଆସୁଛି ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ, ତାର ଭରସା ତୁଟି ଯାଉଛି। ଆଉ କିଛି ପେସେଣ୍ଟ ଯେତେବେଳେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲକୁ ଆସୁଛନ୍ତି, କିଛି ପ୍ରାଥମିକ ଚିକିତ୍ସା ହେଇକି ସେମାନେ ଅନ୍ୟ ବାଟରେ ପଳାଉଛନ୍ତି। ବର୍ତ୍ତମାନ ସମସ୍ତେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ ଉପରେ ଭରସା ନ କରି ବର୍ତ୍ତମାନ ବିଶାଖାପାଟଣା କି ବ୍ରହ୍ମପୁର ଉପରେ ଅଧିକ ଭରସା କରୁଛନ୍ତି ଯଦି କହିପାରିବା।
ତ୍ରିଲୋଚନ, ରୋଗୀଙ୍କ ସମ୍ପର୍କୀୟ ଯେଉଁମାନେ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ? କାହିଁକିନା ଯେତେବେଳେ ଜଣେ ଆସୁଛନ୍ତି ଟ୍ରିଟମେଣ୍ଟ ହେବାକୁ, ଚିକିତ୍ସା ହେବାକୁ, ଏବଂ ଏଠି ଦେଖିବା କି ନର୍ସଙ୍କ କଥା କୁହନ୍ତୁ, ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ମନମାନି ଯୋଗୁଁ ଲୋକଙ୍କର ଜୀବନ ଚାଲିଯାଉଛି। ଲୋକ ନିଶ୍ଚିତ ଭାବରେ ହସ୍ପିଟାଲ ଭଲ ହେବାକୁ ଆସିବେ କ'ଣ ଭୟଭୀତ ହେଉଥିବେ। ଲୋକଙ୍କ ଭିତରେ କ'ଣ ରହିଛି ପ୍ରତିକ୍ରିୟା?
ନିଶ୍ଚିତ ଭାବେ କହିପାରିବା, ଆପଣ ଦେଖୁଥିବେ ଅବିଭକ୍ତ କୋରାପୁଟ ହଉଛି ଆଦିବାସୀ ଅଞ୍ଚଳ। ଆଦିବାସୀ ଅଞ୍ଚଳ ଲୋକମାନଙ୍କର ପଇସା ଏତେ ନଥାଏ ସେ ବାହାରୁ ଯାଇ ଟ୍ରିଟମେଣ୍ଟ ହେବା ପାଇଁ। ସେମାନଙ୍କର ଶେଷ ଭରସା ପାଇଁ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଉପରେ। ଯେତେବେଳେ ସେମାନେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ଆସୁଛନ୍ତି ଗୋଟେ ଭରସା ନେଇ, ସେ ଭରସା କିନ୍ତୁ ମେଡିକାଲ ରଖୁନି। କେତେବେଳେ ଭୁଲ ଟ୍ରିଟମେଣ୍ଟ କରୁଛି, କେତେବେଳେ ଦୁର୍ବ୍ୟବହାର କରୁଛି। କାରଣ ପେସେଣ୍ଟ ମାନଙ୍କର କେବେ ବି ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଉପରେ ଭରସା ପାଉନି। ସେଥିପାଇଁ ଯେହେତୁ ପଇସା ଅଭାବରୁ ସେମାନେ
ଆଶା କରିବା ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଉଚ୍ଚ ଅଧିକାରୀ ତଦନ୍ତ ଯେହେତୁ ଆରମ୍ଭ କରିଛନ୍ତି, କିନ୍ତୁ ଆ ପଛରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ମନମାନି ମଧ୍ୟ ସାମ୍ନାକୁ ଆସୁଛି। ତ୍ରିଲୋଚନ, ଆପଣ ଖବର ଉପରେ ନଜର ରଖନ୍ତୁ।